ମହାବଳ ବାଘ ଶିକାର ଅଭିଯୋଗରେ 6 ଅଟକ। ଛତିଶଗଡ଼ ଗରିଆବନ୍ଧ ଉଦନ୍ତୀ ଅଭୟାରଣ୍ୟରେ ମହାବଳ ବାଘ ଶିକାର ହୋଇଥିବା ଅଭିଯୋଗ ହୋଇଛି। ମାମଲାରେ ନୂଆପଡ଼ା ଜିଲ୍ଲାର 6 ଜଣଙ୍କୁ ଛତିଶଗଡ଼ ବନ ବିଭାଗ ଅଟକ ରଖିଛି। ସୂଚନା ଅନୁଯାୟୀ ଉଦନ୍ତୀ ଅଭୟାରଣ୍ୟରେ ବନ ବିଭାଗ ତରଫରୁ ଟ୍ରାପ୍ କ୍ୟାମେରା ଲଗାଯାଇଥିଲା। କ୍ୟାମେରାରେ ଦୁଇଟି ମହାବଳ ବାଘର ଫଟୋ କଏଦ ହୋଇଥିଲା। କିନ୍ତୁ କିଛିଦିନ ହେବ କେବଳ ଗୋଟିଏ ବାଘର ଫଟୋ ଆସିବା ଦ୍ୱାରା ବନ ବିଭାଗ ଚିନ୍ତାରେ ପଡ଼ିଥିଲା। ଘଟଣାର ଅନୁସନ୍ଧାନ କରି ବାଘ ଶିକାର ହୋଇଥିବା ଜାଣିବାକୁ ପାଇଥିଲା ବନ ବିଭାଗ। ପରେ ଛତିଶଗଡ଼ ବନ ବିଭାଗ ପକ୍ଷରୁ ନୂଆପଡ଼ା ବୋଡେନ ଖଡୁପାନି ଗାଁରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଜଣଙ୍କୁ ଘରୁ ଫାଶ, ଦେଶୀ ବନ୍ଧୁକ ସହ ମହାବଳ ବାଘର ଛାଲର କିଛି ଅଂଶ, ବଜ୍ରକାପ୍ତା କାତି, ବାଘ ନଖ, ବାଘ ଦାନ୍ତ ଆଦି ଜବତ କରାଯାଇଛି। ତେବେ ଖାଲି ଖଡୁପାନି ଗାଁ ନୁହେଁ, ଆଖପାଖ ଗାଁରେ ମଧ୍ୟ ଚଢ଼ାଉ କରି ବନ ବିଭାଗ ମୋଟ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ମାୟାଧର ସରାଫ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାୟାଧର, ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ଯାହା କୁହାଯାଉଛି କି 6 ଜଣଙ୍କୁ ଗିରଫ କରାଯାଇ ପଚରାଉଚରା କରାଯାଉଛି, ଅଟକ ରଖାଯାଇଛି ସେମାନଙ୍କୁ ଏବଂ କେବଳ ଖଡୁପାନି ଗାଁ ନୁହେଁ, ଆଖପାଖ ଗାଁର ମଧ୍ୟ ଲୋକମାନେ ଏଥିରେ ସମ୍ପୃକ୍ତ ଥିବା କୁହାଯାଉଛି। କଣ ସୂଚନା ଏ ବାବଦରେ?
ହଁ, ଦେଖନ୍ତୁ ସ୍ନିଗ୍ଧା, ଗତ 2 ଦିନ ହେଲା, ଗତ ଶନିବାର ଠାରୁ ଛତିଶଗଡ଼ର ବନ ବିଭାଗ, ଉଦନ୍ତୀ ଅଭୟାରଣ୍ୟର ବନ ବିଭାଗର ଗୋଟେ ସ୍ୱତନ୍ତ୍ର ଟିମ୍, ଡିଏଫଓ ଉଦନ୍ତୀ ଅଭୟାରଣ୍ୟ, ଏସିଏଫ ରେଞ୍ଜରଙ୍କର ଗୋଟେ 20 ଜଣ ଟିମ୍ ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ସେମାନେ ଚଢାଉ କରିଥିଲେ। ଆଉ ତାଙ୍କ ପାଖରେ ଯାହା ଖବର ଥିଲା ଯେ ତାଙ୍କ ଉଦନ୍ତୀ ସେଞ୍ଚୁରୀରେ ଗୋଟେ ସ୍ଥାନରେ ତାଙ୍କର ଗୋଟେ ଟ୍ରାକ୍ କ୍ୟାମେରା ଲାଗିଥିଲା। ସେ ଟ୍ରାକ୍ କ୍ୟାମେରାରେ ଦୁଇଟି ମହାବଳ ବାଘର ଚିତ୍ର ରୀତିମତ କଏଦ ହଉଥିଲା। କିନ୍ତୁ କିଛି ଦିନ ହେଲା ସେଥିରେ ଗୋଟିଏ ମହାବଳ ବାଘର ଫଟୋ ଆସିଥିଲା। ତାପରେ ଏମାନେ ଚିନ୍ତାରେ ପଡିଗଲେ ଯେ ଆଉ ଗୋଟେ ବାଘ ଗଲା କୁଆଡେ? ଯାହା ସେମାନେ ତାଙ୍କ ଛାନଭିନ କଲେ, ତାଙ୍କ ଅନୁସନ୍ଧାନ ଟିମ୍ ଲଗାଇଲେ, ଯାହା ଜଣାପଡିଲା ସେମାନେ ନୂଆପଡା ଜିଲ୍ଲା ଖଡିଆଲ ବନଖଣ୍ଡର ବୋଡେନ ଥାନା ଅନ୍ତର୍ଗତ ଗୋଟେ ଗାଁ ଅଛି ଖଡୁପାଣି। ସେ ଖଡୁପାଣି ଗାଁର ଜଣଙ୍କ ଘରେ ସେମାନେ ଚଢାଉ କରିଥିଲେ। ତାଙ୍କ ଘରୁ ମହାବଳ ବାଘର କିଛି ଛାଲ, କିଛି ଅଂଶ, ଗୋଟେ ଦେଶୀ ବନ୍ଧୁକ, କିଛି ଜନ୍ତୁ ଧରିବାର ଫାଶ, ବାଘ ନଖ, ବାଘ ଦାନ୍ତ, ଏମିତି ବିଭିନ୍ନ ପ୍ରକାର ସାମଗ୍ରୀ ସେଇଠୁ ସେମାନେ ଜବତ କରିଥିଲେ। ତାପରେ ସେମାନେ ଚିକଲଚୁଆଁ ଗାଁକୁ ଯାଇ ଜଣକୁ ସେଠୁ ତାକୁ ଉଠା ହେଇଥିଲା। ତାପରେ ସେମାନେ ପାଟଧରା ଅଞ୍ଚଳର କିଛି ଗାଁ, ତିନି ଚାରିଟା ଗାଁକୁ ଯାଇକି ସେମାନେ ଏ ଯାଏ 6 ଜଣଙ୍କୁ ଅଟକ ରଖିଛନ୍ତି, ତାଙ୍କୁ ପଚରା ଉଚରା କରୁଛନ୍ତି। ଏଥିରେ ଛତିଶଗଡ଼ର ଟିମ୍ ସାମିଲ ଅଛି, କିନ୍ତୁ ନୂଆପଡା ଯୋଉ ବନ ବିଭାଗ ଅଛି ତାଙ୍କ ପାଖରେ ସେମିତି କିଛି ଖବର ନାହିଁ। ଯେହେତୁ ତଦନ୍ତ ଚାଲିଛି, ସେ ସମ୍ପର୍କରେ ଆମେ ଡିଏଫଓ ଗରିଆବନ୍ଦ ଏବଂ ଖଡିଆଲ ଡିଏଫଓଙ୍କ ସହିତ ଆମେ ଆଲୋଚନା କରୁଛୁ। ଯେହେତୁ ତଦନ୍ତ ଜାରି ରହିଛି, ସେମାନେ କିଛି ବି କହିବାକୁ ସେମାନେ ମନା କରିଛନ୍ତି।
6 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। ବହୁତ ବହୁତ ଧନ୍ୟବାଦ ମାୟାଧର ସବିଶେଷ ସୂଚନା।